ପରିଚୟଟା ଦିଅନ୍ତୁ।
ନମସ୍କାର। ଓଡ଼ିଶାର ଅଗଣିତ ଦର୍ଶକ ଭଗବାନଙ୍କୁ ଏ ଛୋଟିଆ କଳାକାରର ମଥା ନୁଆ ପ୍ରଣାମ। ଆଉ ଏ ହାଇଫାଇ ଚ୍ୟାନେଲ ମାଧ୍ୟମରେ ଚ୍ୟାନେଲର କର୍ମକର୍ତ୍ତା କର୍ମବୁଦ୍ଧମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ସେ ଆମରି ଭାରି କଳାକାରମାନଙ୍କ ପାଖରେ ପହଞ୍ଚିକି ଯାହା ହଉ, ତାଙ୍କ ଜରିଆରେ ଆମେ କିଛି କିଛି ଦର୍ଶକ ଭଗବାନଙ୍କ ପାଖରେ ପହଞ୍ଚି ପାରୁଛୁ। ହାସ୍ୟ ଅଭିନେତା ଟୁନା।
ଏଇ ଯେଉଁ ହାସ୍ୟ ଅଭିନେତା କେବେଠୁ ଆରମ୍ଭ କରିଛନ୍ତି?
ଏ ଯାତ୍ରା କ୍ୟାରିୟର ଆରମ୍ଭରୁ ହିଁ, ଷ୍ଟାର୍ଟିଂରୁ ମୁଁ ହାସ୍ୟ ଅଭିନେତା ଅଛି। ଯାତ୍ରା କ୍ୟାରିୟର 5 ବର୍ଷ ହେଇଗଲା। ଏଇ 5 ବର୍ଷ ହିଁ ଧରିକି ମୁଁ ହାସ୍ୟ ଅଭିନେତା ରୂପରେ କାର୍ଯ୍ୟ ଚଲେଇଛି।
ପ୍ରଥମେ କେଉଁ ବାଟରେ ଆସିଥିଲେ ଆଉ କାହିଁକି ଆସିଲେ?
ପ୍ରଥମେ ଆସିଥିଲି ମୁଁ ସାଇ ଦୁର୍ଗାରେ। ତେଣୁକରି କଳାପତି ଯଦି ଗୋଟା ଭଲ ପାଇବା ଥିଲା, ଗାଁରେ ଡ୍ରାମା ଫାମା କରୁ, ଆଉ କଳାପତି ଗୋଟା ଭଲ ପାଇବା ଥିଲା। ମୁଁ ବି ଜବ୍ଟି କରିଥିଲି, 30-40 ହଜାର ଟଙ୍କା ଦରମା ବି ପାଉଥିଲି। ତେଣୁ ଜବ୍ଟା ଛାଡ଼ିକି ଆସିକି ଯାତ୍ରାରେ ପଶିଗଲି। ଗୋଟା କଳାପତି ଦୁର୍ବଳତା ଥିଲା, ଘର ପିଲା ଛୁଆ ସଂସାର ଛାଡ଼ିକି ଗୋଟା ବୁଲୁଛି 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 ଆଉ।
ସାଇ ଦୁର୍ଗା ପରେ ପରେ କେଉଁ କେଉଁ ବାଟରେ କାମ କଲେ?
ସାଇ ଦୁର୍ଗା ପରେ ଯାଇଛି ଗୌରୀ ଯାଇଛି, ଗୌରୀ ପରେ ସ୍ୱର୍ଣ୍ଣ ମନ୍ଦିର ଯାଇଛି, ସ୍ୱର୍ଣ୍ଣ ମନ୍ଦିର ପରେ ଆସିକି ପହଞ୍ଚି ଏଠି ଆଉ।
ଆପଣ କହିଲେ ପିଲା ଛୁଆ ଛାଡ଼ିକି କଳା ଏମିତି ଟାଣିଲା ଯେ ଯାତ୍ରାକୁ ପଳେଇ ଆସିଲେ। ଏବେ ପିଲା ଛୁଆ ଆପଣଙ୍କୁ ସପୋର୍ଟ କରୁଛନ୍ତି? ଏତେ ଦିନ ଆଉ ଯାତ୍ରା ରହିଲେଣି।
ହଁ, ଯେତେବେଳେ ତ ମୁଁ ଆଗ ଆଗ ଆସିଲି, ସେ ସପୋର୍ଟ କରୁନଥିଲେ, ବହୁତ ମନ ଦୁଃଖ କରୁଥିଲେ। ଆଉ ଯାହା ହଉ, ତାଙ୍କ ମନ ଦୁଃଖଟାକୁ ପଛରେ ପକେଇ ମୁଁ ଏଇ ଗୁଡ଼ା ଧାରାରେ ଆଗେଇ ବୋଲି ଗୋଟା ମନସ୍ଥ କରିଥିଲି। ଯାଉ ସେଇ ଧାରାରେ ଆସିଲି। ଏବେ ବି ପିଲା ଛୁଆ ବହୁତ ଖୁସି ଅଛନ୍ତି। ଏ ତ କାଲି ତ ମୋ ଝିଅ ଆସିଥିଲା ଦେଖିବାକୁ, ଆଜି ମୋ ପୁଅ ବି ଆସିଛି ଦେଖିବାକୁ। ଯାତ୍ରା ଚାଲିଛି ଚାଲିଛି ଆଉ।
ଆପଣ ଭାବୁଛନ୍ତି କି ଚାକିରି ଛାଡ଼ିକି ଯାତ୍ରାକୁ ଆସିଛି ଭଲ କରିଛି ବୋଲି?
ନାଇଁ, ଭଲ ସିଏ ଗୋଟା ଦିଗ, ଇଏ ବି ଗୋଟା ଦିଗ। ତେଣୁକରି କଳାକାରଙ୍କର ତ ଭାଇ ଅନେକ ଦୁଃଖ ଅଛି। କଳାକାରଙ୍କ ଦୁଃଖ କହିଲେ ନ ସରେ। ଆପଣ ବି ପ୍ରାୟ କଳାକାର ସାଙ୍ଗେ ମିଶୁଛନ୍ତି, ସବୁଆଡ଼େ ବୁଲୁଛନ୍ତି, ଆପଣ ବି ଅଙ୍ଗେ ଲିଭେଇଦେବେ। କଳାକାରଙ୍କ ଦୁଃଖ ଅଛି, କିନ୍ତୁ ସବୁରି ପରେ ବି ଆର ଯେଉଁ ମଜାଟା ଅଛି, ଯେଉଁ ରାତି 4 ଘଣ୍ଟା ଆସିକି ଗୋଟା ପାଉଡ଼ର ମାରିଦେଇ ପେଣ୍ଡାଲ ଉପରେ ଛିଡ଼ା ହେବା, ଦର୍ଶକ ଭଗବାନଙ୍କୁ ଗୋଟା ହସେଇବା କନ୍ଦେଇବା, ଯେଉଁ ଏଣ୍ଟରଟେନମେଣ୍ଟ, ସେ ଲାଇନ୍ ଭାଇ ଅଲଗା ଟାଇପ୍ର ଗୋଟା ଖୁସି ଆସେ।
ଆପଣ କମେଡ଼ି ହିସାବରେ ଯାତ୍ରାକୁ ଆସିଛନ୍ତି। ଏଇ କମେଡ଼ିଟା କ'ଣ ପିଲାବେଳେ କେଉଁଠି କମେଡ଼ି କରନ୍ତି, ଡ୍ରାମା ଫ୍ରାମା ନା ଏମିତି ଗାଁ ଗଣ୍ଡା କେମିତି କ'ଣ?
ହଁ, ଗାଁ ଡ୍ରାମାରେ ମୁଁ ଆଜ୍ଞା ବହୁତ ପ୍ରକାର ଚରିତ୍ର, ହିରୋ ଚରିତ୍ର କରିଦେଇଛି, ଆଣ୍ଟି ହିରୋ ବି କରିଦେଇଛି। ତେଣୁକରି ଯେଉଁ ବର୍ଷ ଆମର ଗାଁ ଡ୍ରାମାରେ ଯିଏ କମେଡ଼ି କରୁଥିଲେ, ମାନେ ପ୍ରଫେସନାଲ୍ କମେଡ଼ି, ଆମ ଗାଁ ଡ୍ରାମାର ସେଇ ହିଁ କମେଡ଼ି କରେ। ସେ ବର୍ଷ ତାଙ୍କ ଦେହ ଖରାପ ହେଲା, ଟୁର୍ଣ୍ଣାମେଣ୍ଟ ଯିବା ପାଇଁ ଦେହ ଖରାପ, ମୋତେ କହିଲେ କର, ମୁଁ କହିଲି ହଁ କରିଦେବି। ସେଇ ଦିନଠୁ ଚାଲିଛି ଚାଲିଛି ଚାଲିଛି, ମିନିମମ୍ 30-40 ଖଣ୍ଡ ନାଟକରେ ମୁଁ ଡ୍ରାମା କରିଛି।
ଏ ଯେଉଁ କମେଡ଼ି କରୁଛନ୍ତି, କମେଡ଼ି ଆପଣଙ୍କୁ ଭଲ ଲାଗୁଛି କରିବାକୁ?
ହଁ, କମେଡ଼ି କଥା ଆଜ୍ଞା କୁହନ୍ତୁ ନାହିଁ। ଗୋଟେ କମେଡ଼ି ଆର୍ଟିଷ୍ଟ ସବୁ ଚରିତ୍ର କରିଦେବ, ହିରୋ କରିଦେବ, ଫାଦର କରିଦେବ, କମେଡ଼ି କରିଦେବ, ସବୁ କରିଦେବ। ଗୋଟେ କମେଡ଼ି କି ଆଜ୍ଞା ଛୋଟିଆ କମେଡ଼ି ହେଉଛି କ'ଣ କହିଲେ, ଦୟା କହିବା ଶାସ୍ତ୍ର, କମେଡ଼ିଟା ହେଉଛି ଗୋଟେ ମଟନ, ତା କରରେ ଲୁଣ ଲଙ୍କା ଦଳିଲେ ଭଲ ଲାଗିବ। କମେଡ଼ି ଗୋଟେ ଏକ୍ସଟ୍ରା ଚାର୍ମ ନା ଆଉ। ଆପଣ ଦେଖନ୍ତୁ ହଲିଉଡ଼ ଜଲିଉଡ଼ ଯୁଆଡ଼େ ଦେଖନ୍ତୁ କମେଡ଼ି ଅଛନ୍ତି, ବାଦଶାହ ସବୁ ଅଛନ୍ତି ନା କମେଡ଼ିର।
ଆପଣ ଯାତ୍ରାରେ କମେଡ଼ି କରୁଛନ୍ତି। ଏବେ ସାଧାରଣତଃ ଯାତ୍ରା କମେଡ଼ିରେ, ଯାତ୍ରାରେ କମେଡ଼ି ସେଇ ମାତ୍ରାରେ ହେଉନାହିଁ।
ନା, ସେ ମାତ୍ରାରେ ଆଉ କମେଡ଼ି ନାହିଁ। ଆଗେ ଯେତେବେଳେ ସବୁ କମେଡ଼ି କରୁଥିଲେ ଥିଲେ ସେ ଆମର ଯାଉ ସ୍ୱର୍ଗତ ରବି ଶତପଥୀ ଗୁରୁ ସିଏ ଥିଲେ, ମଣିବାବା ଥିଲେ, ଆଉ ବୁଦ୍ଧିଆନା ବି ଚାଲିଗଲେଣି, ସିଏ ଥିଲେ। ସେ ଟାଇମ୍ରେ ଯେଉଁ କମେଡ଼ି ସାର୍ମାନେ ଗାରଉଥିଲେ କି ସେମାନେ କରୁଥିଲେ, ଆଉ ସେ ଟାଇପ୍ର କମେଡ଼ି ଆଉ ନାହିଁ। ଏ ତ ଭିଲିଆନ୍ କମେଡ଼ି କଲେଣି, ହିରୋ କମେଡ଼ି କଲେଣି, କମେଡ଼ି ଆଉ କିଏ ପଚାରୁଛି?
ଆପଣ ଯେଉଁ କମେଡ଼ି କରୁଛନ୍ତି, ଆପଣ ଭାବୁଛନ୍ତି କମେଡ଼ି ଆପଣଙ୍କୁ ପରିଚୟ ଦେଇଛି ବୋଲି?
ହଁ, କିଛି କିଛି ପରିଚୟ ଦେଇଛି, ଦେଇଛି, ନିହାତି ଦେଇଛି, କାହିଁ ମନା କରିବି। ଗୁରୁଙ୍କ କଲମୀ ମୁନରୁ ଯାହା ବି ଝରି ଆସିଛି ଲୋକଙ୍କ ପାଖେ ପହଞ୍ଚିଛି।
କେଉଁ ନାଟକ ଆପଣଙ୍କୁ ବେଶୀ କମେଡ଼ିର ପରିଚୟ ଦେଇଛି?
ନାଇଁ, ନାଟକ ଏଇ ବର୍ଷ ଗୋଟା ନାଟକ ଆମର ଚାଲିଛି, ନିହାର ରଞ୍ଜନ ମହାନ୍ତିଙ୍କର ନାଟକ ମୁଁ ଅନାଥ ତୁ ଜଗନ୍ନାଥ ନାଟକରେ କମେଡ଼ି ପରିଚୟ ଦେଇଛି। ଜଗନ୍ନାଥ ରାଉତ ନାଟ୍ୟକାର, ସିଏ ଗୋଟେ ନାଟକ କରିଥିଲେ ବାଟୋଇ ମୁଁ ଏକା ଏକା। ତାପରେ ସେ ଜଗନ୍ନାଥ ସାର୍ଙ୍କର ଗୋଟେ ନାଟକ ଥିଲା ମିଛେଇ ମୋନାଲିସା, ସେ ନାଟକରେ ବହୁତ ଲୋକ ପାଇଛନ୍ତି। ଇଏ ଆଜି ଯେଉଁ ନାଟକ ଚାଲିଛି ଛାତି ଭିତରେ ମୋ ସାଥିର କଥା, ଓ ବଢ଼ିଆ ଅଲଗା ଟାଇପ୍ର ଅଛି, ମାଲ ମସଲା ସାର୍ ଦେଇଛନ୍ତି, ହଁ ସନ୍ତୋଷ ସାର୍ ଦେଇଛନ୍ତି।
ଗୋଟେ ସେ ମାଲ ମସଲାରୁ ଦର୍ଶକ।
ଆଚ୍ଛା, ମାଇକିନିଆ 15 ଦିନ ହେଲା ନଗେଇଛି ଟିକେ କୋଣାର୍କ ମନ୍ଦିର ବୁଲି ଯିବାକୁ ହେଲା, ଆଜି ଟିକେ ତାକୁ ବୁଲେଇ ନେବା। କିନ୍ତୁ ମାଇକିନିଆ ପେଟରେ 2 ମାସର ପିଲା ରହିଲା କେମିତି? ଛାଡ଼ ସେ କଥା, ଯଦି ଲଗେଇଛି ମନ୍ଦିର ବୁଲିବାକୁ ତାକୁ ଟିକେ ବୁଲେଇ ନେବା। ବୁଲେଇ ବେଲେଇ ଆଣିଲା ପରେ ତାପରେ ଚିନ୍ତା କରିବା ଛୁଆଟା କାହାର। ଇରେ ଶଳା, ସେ ଭେଣ୍ଡି ବେପାରୀ ମୋତେ ତ ଦେଲା ପ୍ରବଳ ଭେଣ୍ଡି ଖାଇବାକୁ। ଇରେ ତ ମୁଁ ତ ଭେଣ୍ଡି ଖାଇଲି, କ୍ଷୀର ଖାଇଲି। ଆଚ୍ଛା, ମୋତେ ଗୋଟେ କଥା ବୁଝା ସୁତୁଲି, ଭେଣ୍ଡି କହିଲେ ତ ନାଳ, ଗ୍ରାଉଣ୍ଡ ଫ୍ଲୋର କହିଲେ ତଳ, ମୁଁ ଶଳାଟି କାହିଁ ହେଲି ଦୁର୍ବଳ?
ଏମିତି ବହୁତ ଯୋଡ଼ି ପାତା ମିଶିଲେ ଲେଡ଼ିସ୍ ଥାନ୍ତା, ୟଙ୍ଗ କମେଡ଼ି ଥାନ୍ତା, ସେଇଟା ବଣ୍ଡିଙ୍ଗଟା ହେଲେ ଭଲ ଲାଗିବ।
ଆପଣ ଫାଦର କମେଡ଼ି?
ଆଜ୍ଞା।
ଫାଦର କମେଡ଼ି ଖଳ ମାନେ
କ୍ରିକେଟ ତ କ୍ରିକେଟ ଆଉ ତେଣୁକରି ଚାଲିଛି, ଚାଲିଛି, ଚାଲିଛି। ଭଗବାନଙ୍କ ବରାଦରୁ କେତେ ଦର୍ଶକ ଭଗବାନ ରିସିଭ୍ କରୁଛନ୍ତି, ମାଲିକମାନେ କେତେ ରିସିଭ୍ କରୁଛନ୍ତି ଦେଖିବାକୁ ପଡ଼ିବ।
ସାଧାରଣତଃ କମେଡ଼ି ମାନଙ୍କୁ କାହିଁକି କ୍ରିକେଟ କମେଡ଼ି ହିସାବରେ ଫାଦର ମାନଙ୍କୁ ବେଶୀ ଯାତ୍ରାରେ ନାଟକରେ ଇନଭଲ୍ଭ କରାଯାଏ?
ଆଜ୍ଞା ଦେଖନ୍ତୁ, ସଂସାର କଥାଟା ଆଗ କହୁଛି। ଆପଣଙ୍କ ଘର ଭିତରେ ଯଦି ଆପଣଙ୍କ ଘର ଭିତରେ ଦୁଇ ତିନି ଭାଇ ଅଛନ୍ତି, ଦାଦା ବଡ଼ବାପା ଅଛନ୍ତି, ଘରଟା ଭାଙ୍ଗେ କେଉଁଠୁ ନା ତା ଭିତରଟା ଖଳ ଲୋକ ପଶିଲେ। ଚାଲିଥିବ ଆପଣଙ୍କ ଘର। ଦେଖନ୍ତୁ, ଯେଉଁ ଭାଇ ଆପଣଙ୍କୁ ଛୋଟବେଳୁ 20 ବର୍ଷ, 25 ବର୍ଷ, 30 ବର୍ଷ ପର୍ଯ୍ୟନ୍ତ ଏକାଠି ଥିଲେ, ଯେତେବେଳେ ଘରେ ସେ ବାହା ହେଇକରି ଆସିଲା ପରେ ସମସ୍ତଙ୍କ ପାଖେ ଗୋଟେ ବୋହୂ ପହଞ୍ଚିଗଲେ, ମିସେସ୍ ମାନେ, ସେଇଠୁ ଫାଟ ସୃଷ୍ଟି ଆରମ୍ଭ ହେଲା। ସେଇ ଭାଇ ଆପଣଙ୍କୁ କାଖେଇଛି, କୋଳେଇ କୋଳେଇଛି, କାଣ୍ଡେଇଛି, 20-25 ବର୍ଷ ଆପଣଙ୍କ ସାଥିରେ ଥିଲେ। ଯେମିତି ବାହାଘର ବର୍ଷେ 2 ବର୍ଷ ଆସିଗଲା, ସେଠି ଗୋଟେ ପଶାଗଲା। ନ ପଶିଲେ ଆଉ ହେବ ନାହିଁ ନା। ସଂସାର ଯେଉଁ ଟାଇପ୍ର ଚାଲିଛି, ଯାତ୍ରାକୁ ସେଇ ଟାଇପ୍ର ଆଜ୍ଞା। ତେଣୁକରି ସଂସାରରେ ଯେମିତି ଖଳ ପ୍ରକୃତି ଲୋକ ଅଛନ୍ତି, ଭିଲିଆନ ଅଛନ୍ତି, କମେଡ଼ିଆନ ଅଛନ୍ତି, ସେମିତି ଯାତ୍ରାରେ ନ ରହିବ ହେବାକୁ ପଡ଼ିବ। ନ ରହିଲେ ଯାତ୍ରାର ମଜା ଆସିବନି। କମେଡ଼ି ଆସି ଯେଉଁ ଫାଦର କମେଡ଼ିଟା, ଖଳ ପ୍ରକୃତି କମେଡ଼ିଟା ତା ଭିତରେ ନ ପଶିଲା, କ୍ରିକେଟଟା ଫାଟିବ କେମିତି? ନାଟକଟା ଫାଟା ହେବ କେମିତି? ନାଟକଟା ଫାଟିଲା ପରେ ଆପଣଙ୍କୁ ଦେଖିବାକୁ ଭଲ ଲାଗିବ। ନାଇଁ ଏ କି ପାଥସ୍ କରୁଛି ରେ ଝିଅଟା, କି କି ହିରୋଟା ପାଥସ୍ କରୁଛି, କ'ଣ ପାଇଁ କଲା, ଏଇ ପଇଛି ମୂଳଧନରେ ଲାଷ୍ଟକୁ ଗୁଡ଼ାଏ ମାଡ଼ ଫାଟ ଖାଇବା କଥା।
ଆପଣ ଯେଉଁ କମେଡ଼ି କରୁଛନ୍ତି, ଯେଉଁ ଆଗ ଧାଡ଼ିର କମେଡ଼ି ମାନଙ୍କର ନାଁ, କମେଡ଼ିଆନ ମାନଙ୍କର ନାଁ ନେଲେ, କେଉଁ କମେଡ଼ି ମାନଙ୍କୁ ଟିକେ ଅନୁସରଣ କରନ୍ତି କି କାହାକୁ ଟିକେ ଭଲ ପାଆନ୍ତି?
ନାଇଁ, ମୁଁ ଆଜ୍ଞା ମୋର ଯେଉଁ ଚରିତ୍ର ମୁଁ ବର୍ତ୍ତମାନ କରୁଛି, ମୋତେ ଡିରେକ୍ଟର, ରାଇଟର, ଦର୍ଶକ ଭଗବାନ ବି ପ୍ରାୟ କହନ୍ତି, ତୁମେ ରବି ଶତପଥୀକି ଫଲୋ କରୁଛ କି? ନନାଙ୍କ ସାଙ୍ଗେ ତ କେବେ ମିଶିନି, ତାଙ୍କୁ ଦେଖି ଦେଖି ଅନୁସରଣ କରି, ଯେମିତି ଏକଲବ୍ୟ ଆଉ ଗୁରୁକୁ ଅନୁସରଣ କରି କରି ଚାଲିଥିଲେ, ମୁଁ ନନାକୁ ଅନୁସରଣ କରି କରି ଚାଲିଛି। ସେ ସ୍ୱର୍ଗରେ ଥାଇକି ମୋତେ ସେ ଟିକେ ଆଶୀର୍ବାଦ କରନ୍ତୁ, ତାଙ୍କରି ଛିଟା ଟିକେ ପକାଇ ଦିଅନ୍ତୁ। ପ୍ରାୟତଃ ଦର୍ଶକ ଭଗବାନ କହନ୍ତି, ନାଇଁ ରବି ନନା ଚାଲିଗଲେ ତୁମେ ଟିକେ ମିଶଉଛ।
ଟିକେ ରବି ନନାଙ୍କ ଷ୍ଟାଇଲରେ ତାଙ୍କ କମେଡ଼ି ଟିକେ କହିବେ।
ଆଜ୍ଞା।
ରବି ନନାଙ୍କ ଷ୍ଟାଇଲରେ ତାଙ୍କ
ରବି ନନା ହେଉଛି ଗୋଟେ କିମ୍ବଦନ୍ତୀ, ମାଇଲ ଖୁଣ୍ଟ, ଦୁଃସାହସ କରି ହେବ ନାହିଁ। ତେଣୁକରି ପେଣ୍ଡାଲରେ ଆସିଲା ପରେ ଏଠି ଗୋଟେ ଦେଖୁଛନ୍ତି, ପେଣ୍ଡାଲରେ ଚଢ଼ିଗଲା ପରେ ସେ ନନାଙ୍କର ଗୋଟେ ଆଟିଚ୍ୟୁଡ଼ କାଟାଗୋରୀ ପଳେଇ ଆସେ। ଗୋଟେ ଯେମିତି ଗୋଟେ ସବାର ହେଇଯାଏ, ଗୋଟେ ଝାମୁ ଫାମୁ ଚାଲିଲେ ଠାକୁରଙ୍କ ଦେହରେ ଗୋଟେ ମା ସବାର ହେଇଯାଆନ୍ତି। ଚଢ଼ିଲା ପରେ ସିଏ ଗୋଟେ ଅଲଗା ଟାଇପ୍ର ମୋତେ ଦେଖାଯାଏ। ନନାଙ୍କ ଛାପ, ନନାଙ୍କ ଗେଟଅପ୍, ଏଇଟା ନନାଙ୍କ ଗେଟଅପ୍, ଧୋତିଟା ପିନ୍ଧିଛି, ଗଞ୍ଜିଟା ଟେକି ଦେଇଛି, ନନାଙ୍କର ଚରିତ୍ର ଦେଖିଦେଲେ ବଙ୍କେଇ ବଙ୍କେଇ ଚାଲିବା, ପାନ ଖାଇବା, ପାନଟା ଧରିଛି ହାତରେ, ପାନ ଖାଇବା, ସେ ଗୋଟା ପ୍ରଭୁ ଆଜ୍ଞା। ନନାଙ୍କ ଡାଇଲଗ, ବେ ସମ୍ପର୍କ ଦେଖାଉଛ ମୋତେ, ସମ୍ପର୍କ ତମ ସମ୍ପର୍କରେ ଯଦି ଠେଙ୍ଗା ନ ପୁରେଇ ଦେଇଛି ମୋତେ କହିବ। ବେ କି ସମ୍ପର୍କ ଦେଖାଉଛ ତମେ? ହଁ, ମୁଁ ସମ୍ପର୍କ ଦେଖିନି। ବହୁତ ପ୍ରକାର ଅଛି, ମନେ ପଡ଼ୁନାହିଁ ଆଜ୍ଞା, ସିନ୍ ଟେନସନ୍ରେ ବି ଅଛି। ଆଉ ନନା ଟିକେ ଆଶୀର୍ବାଦ କରିଥାନ୍ତୁ ପ୍ରଭୁ। ଆପଣ ବି ଯେଉଁଠି ନନା ଅଛନ୍ତି ଭଲରେ ଥାଆନ୍ତୁ, ଭଗବାନ ଆପଣଙ୍କୁ ଭଲରେ ରଖନ୍ତୁ। ପୁଣି ଏ ଧରାପୃଷ୍ଠକୁ କୌଣସି ରୂପରେ କି ଏଇ ରୂପରେ କ'ଣ, ଏ କଳାକାର ରୂପରେ ଆସନ୍ତୁ, ଲୋକଙ୍କୁ ପୁଣି ହସାନ୍ତୁ, କନ୍ଦାନ୍ତୁ, ସେଇ ଛାପ ଟିକେ ଆପଣ ପୁଣି ଦର୍ଶକ ଭାବନାରେ ପହଞ୍ଚାନ୍ତୁ। ସେ ଅଛି।
ଲାଷ୍ଟ।
ହଁ, ଦର୍ଶକ ଭାବଙ୍କୁ ଏତିକି ଅନୁରୋଧ, ଆପଣମାନେ କଳାକୁ ଭଲ ପାଆନ୍ତୁ, କଳାକାରଙ୍କୁ ଭଲ ପାଆନ୍ତୁ, ଆମ ଭଳି ଛୋଟ ଛୋଟ କଳାକାରଙ୍କୁ ମାନେ ପ୍ରୋତ୍ସାହନ କରନ୍ତୁ। ଆଉ ମାଲିକମାନଙ୍କୁ ଯେଉଁ ଓନରମାନେ ଅଛନ୍ତି ତାଙ୍କୁ ବି ଆମେ ଟିକେ ହାତ ଯୋଡ଼ି କହୁଛୁ, ନୂଆ ନୂଆ କଳାକାରଙ୍କୁ ଆଜ୍ଞା ଟିକେ ଚାନ୍ସ ଦିଅନ୍ତୁ, ତାଙ୍କୁ ଟିକେ ଆଗକୁ ନିଅନ୍ତୁ। ଯେଉଁମାନେ ତ ସବୁ ହେଇଗଲେଣି, ଛପା ମରା ହେଇଗଲେଣି, ବ୍ୟାନର ହେଇଗଲେଣି, ସେ ତ ଅଛନ୍ତି ପୁରା ମାଇଲ ଖୁଣ୍ଟ ହେଇକିରି, ଆମକୁ ଟିକେ ସୁଯୋଗ ଦେଲେ ଭଲ ଲାଗିବ। ରହୁଛି ଆଜ୍ଞା, ନମସ୍କାର।